କି ରୋଲ ତୋର?
ବଣ ପା ଏଠି ନାଇଁ, କୋଉ ବଣରେ?
ଗାଇଜାନା କି ରୋଲ ଦେଖାଉଛି ନା, ପାଠ ପଢିବନି ବୋଲି ଏଖଣା ରୋଲଟା ବାହାରୁଛି। ଏଟା କ'ଣ ଗପୁଛି? ହଁ, ମାର ମାର।
କିଏ କହିଲା ତତେ ସେ କଥା?
Hey guys, good morning, welcome to my new vlog. ତ ଗାଇଜ, ଏଖଣା ସକାଳୁ ସକାଳୁ ବାଡ଼ିକି ଯାଉଛି। ପାଣି ମଡ଼ା ହେଉଥିଲା ନା, ଖାଲି ପାଇପ୍ଟା ପଡ଼ିଥିଲା, ସେ ପାଇପ୍ଟା ଉଠେଇ ଦେଇକି ପଳେଇ ଆସିବି। ବାପା 2ଟା ଖଣ୍ଡେ ପାଇପ୍ ଗୁଡ଼େଇ ଦେଇଥିଲେ, ଆଉ ଗୋଟେ ଲାଷ୍ଟ ପାଇପ୍ ଥିଲା, ସେଇଟା ଖାଲି ପାଇପ୍ଟା ଗୁଡ଼େଇ ଦେଇକି ପଳେଇ ଆସିବି। ବାକି ସକାଳୁ ସକାଳୁ ଦେଖୁଛ ନା, ପୁଣି ଆଜି ମେଘ ଉଠିକି ଆଇଲାଣି। ମେଘ ହେଉନି, ଖାଲି ବାଦଲ ଗୁଡ଼ା କଭର କରିଦେଇଛି। ଖରା ପଡ଼ିଲା ବେଳକୁ ଏତେ ଗରମ ହେଉନି, ଖରା ନହେଲେ ଅଧିକ ଗୁଳୁଗୁଳି ହେଉଛି। ତ ଏଇ ଗୋଟେ ପାଇପ୍ ବଞ୍ଚିଛି କେବଳ ଗୁଡ଼େଇବା ପାଇଁ। ଏଠୁ ପାଇପ୍ଟା ଏଇଠୁ ଷ୍ଟାର୍ଟ ହେଇଛି ଆମ ଟ୍ୟୁବୱେଲ୍ ପର୍ଯ୍ୟନ୍ତ, ବଡ଼ ପାଇପ୍ଟେ। ତ ମୁଁ ଜଲ୍ଦି ଜଲ୍ଦି ଗୁଡ଼େଇ ଦିଏ। ମୁଁ ଏଖଣା ପାଇପ୍ଟା ଗୁଡ଼ଉଥିଲି, ମୋତେ ଗୋଟେ କଲ୍ ଆସିଲା। ମୋର ଆଜି ଗୋଟେ ପାର୍ସଲ୍ ଆସୁଛି, ଟି ସାର୍ଟ ମଗେଇଥିଲି ଗୋଟେ ମିନ୍ତ୍ରାରୁ। ଯାଇ ଖାଲି ସେ ରାସ୍ତାରେ ଛିଡ଼ା ହେଇଛି। ମୁଁ ତାକୁ କହିଲି ଆଗକୁ ପଳେଇବା, ସେ ଘର ବାହାରେ ଥିଲା। ମୁଁ କହିଲି ଆଗକୁ ପଳେଇବା, ସେ ଆଗରେ ଆସୁଛି, ମୁଁ ଖାଲି ନେଇକି ପଳେଇ ଆସେ ପାର୍ସଲଟା। ତ ଏବେ ପାର୍ସଲଟା ନେଇ ଆସିଲି, ଯାଇକି ବାଡ଼ିରେ ଏଇଟା ଖୋଲିବି। ବାକି ପୁରା କନଫ୍ୟୁଜନ୍ ହେଇକି ଅଛି। ମୁଁ ଏଇଟା ଏସ୍ ସାଇଜ୍ ମଗେଇଥିଲି, ମୁଁ ଭାବୁଛି ଏଇଟା ହେବ କି ନାହିଁ, ଡାଉଟ୍ ହେଉଛି। ଯଦି ନହେଲା ପୁଣି ତାକୁ ରିପ୍ଲେସ୍ ମାରିବି, ନହେଲେ ରିଟର୍ନ ମାରିଦେବି। ବାସ୍ ହେଇଯାଉ। ଭଲ ଲାଗୁଥିଲା ଟି ସାର୍ଟଟା, ମ୍ୟାଟେରିଆଲ୍ ବି ଭଲ ଥିଲା। ଫାଷ୍ଟ ପାଇପ୍ଟା ଗୁଡ଼େଇ ଦିଏ, ତାପରେ ସେ ଟି ସାର୍ଟଟା ଓପନ୍ କରିବି। ଗାଇଜ, ପାଇପ୍ ଭିତରେ ପାଣି ବି ଅଛି, ତାକୁ ଫାଷ୍ଟ ପାଣି କାଢ଼ିବି, ତାପରେ ପାଇପ୍ ଗୁଡ଼େଇବି, ଡବଲ୍ କାମ। ଏ ହେ, ହାତଟା ମୋର ପୁରା ଗଲା କାଦୁଅ ହେଇଯାଇଛି, ପୁରା ଶୁଖିଲା କାଦୁଅ ଗୁଡ଼ା ନାଗିଛି। ଯାଇ ପାଇପ୍ଟା ଗୁଡ଼େଇ ଦେଲି, ଯାଇ ସେ ଟି ସାର୍ଟଟା ଖୋଲେ। ମୋତେ ଡାଉଟ୍ ହେଉଛି ସେଇଟା ହେବ କି ନାହିଁ, ଏସ୍ ସାଇଜ୍ ହେବ କି ନାହିଁ। ମୋର ନର୍ମାଲି ଏମ୍ ସାଇଜ୍ ହେଇଯାଏ। କାହିଁକି ଏଇଟା ଦେଖ କୋଉ ଭଳିଆ ଫିଟିଂ ହେଉଛି। ମାନେ ଏସ୍ ସାଇଜ୍ ମଗେଇଥିଲି, ଏସ୍ ସାଇଜ୍ ବି ବଡ଼। ମୁଁ ଭାବୁଥିଲି ମାନେ ଛୋଟ ହେବ ବୋଧେ, ବିରାଟ ବଡ଼ଟେ। ମାନେ ମୋତେ ଟୋଟାଲି ମୁଁ ଗଳି ଯାଉଛି ତା ଭିତରେ, ଏତେ ବଡ଼ଟେ। ବେକାର ଆଣିକି କିଛି ଲାଭ ନାହିଁ, ଏଇଟା ପୁଣି ରିଟର୍ନ ମାରିବି, ଆଉ ମଗେଇବି ନା। ଏସ୍ ସାଇଜ୍ ଲାଷ୍ଟ ସାଇଜ୍ ଥିଲା। ଏସ୍ ସାଇଜ୍ ଯଦି ଏତେ ବଡ଼ ହେବ, ଆଠାରୁ ଆଉ ଛୋଟ ସାଇଜ୍ ନାହିଁ। ଏ ଯେଟା ବଡ଼ ଟି ସାର୍ଟ ଦେଖୁଛ ନା, ମୋତେ ଲାଗୁଛି ଏଇଟା ଏଲ୍ ନହେଲେ ଏକ୍ସେଲ୍ ଭଳିଆ ହେଇଥିବ। ଦେଖୁଛ ନା କେତେ ବଡ଼ଟେ। ବେକାର ଏତେ ଦିନ ୱେଟ୍ କରିକି ଥିଲି, ମୁଁ କହିଲି ଆସିବ ଟି ସାର୍ଟଟା ପିନ୍ଧିବି, ଦେଖିଲା ବେଳକୁ ବେକାର ଗୋଟେ ବିରାଟ ବଡ଼ଟେ ପଳେଇ ଆସିଲା। ଖାଇସାରିଲୁଣି?
ଆମେ ଗାଧେଇ ଠାକୁର ପୂଜା କନି, ଖାଇସାରିଲିଣି।
ମୁଁ ଯାଇ ପଖାଳ 2ଟା ଖାଇଦିଏ, ଭୋକ ଲାଗିଲାଣି। ରୋଗା ତାର ପଳେଇଛି ଅଙ୍ଗନବାଡ଼ି, ଚୁଇଁ ପଳେଇଛି ପୁରା ମେଲଣ ଦେଖିବାକୁ, ପାଣିକୋଇଲି ମେଲଣ ଦେଖିବାକୁ। ଏଇଠୁ ହବ ଆମର 10 କିଲୋମିଟର, ପଳେଇଛି ତା ବାବା ସହିତ। ତ ଖାଇବାରେ ଆଜି ପଖାଳ, ଛୁଇଁ ଆଳୁ ଭଜା। ଗାଈ ଏଇଖୁଣା କ୍ଷୀର ଖାତା ହିସାବ କରିବି, ଆମ ଗାଈ କେତେ କ'ଣ କ୍ଷୀର ଦେଇଛି। ଗଉଡ଼ ଆସି କ୍ଷୀର ନେଉଛି ନା, ସେଇଟା ହିସାବ କରିବି କେତେ ଟଙ୍କା କ'ଣ ଟୋଟାଲି ହେଉଛି। ଗଉଡ଼ ପଇସା ଦେବ। ପାଇଲା ଖାତା? ସେଇଟା କି ଖାତା?
ଏଇଟା ବା ନାହିଁ କିଛି।
ଆଉ ସେ କୋଉଠି ରଖିଦେଇକି ପଳେଇଲା? ଆଉ ସେ ତା ଭିତରେ ପୁରେଇଛି ଖାତା ନେଇକି। ଏଇଥରେ ଥିବା ଲେଖା ହେଇଛି। ହଁ, ଏଇଥର ନା କ'ଣ ଏଇଟା? କେମିତି ଜାଣିବୁ କେଉଁ ଦିନକାର କେଉଁ ମାସର ଏଇଟା? ଏଇଟା ସବୁ ରୋଗା ଲେଖିଛି, ତାର କେଉଁ ମାସର କିଛି ଡେଟ୍ ଫେଟ୍ କିଛି ପକେଇନି। କେମିତି ଜାଣିବ ଆ ଦେହରେ ଜଣେ? 1.5 ଲିଟର, 1.5 ଲିଟର, ଏଇଟା କେବେକାର?
ଏ ଗଲା ମାସ କେତେ ତାରିଖ ଲେଖେଇ?
ତାରିଖ ବା ପକେଇନି।
ଆଉ କ'ଣ ସେ ଲେଖି?
କିଏ ଜାଣେ, ସିଏ ତାର ଜାଣିଥିବ।
କ'ଣ ଲେଖି କ'ଣ ସେ?
ରୋଗା ତାର ଲେଖିଛି, ଡେଟ୍ ଫେଟ୍ କିଛି ପକେଇନି, ସେ ହିଁ ଜାଣିପାରିବ, ସିଏ ଆସିଲେ ଜାଣିପାରିବ। ବେକାର ମୁଁ ଜାଣିପାରିବିନି କିଛି। ତାକୁ ଆସୁ କହିବି ହିସାବ କରି ତାର କ'ଣ ଲେଖିଛି, ଡେଟ୍ ପକେଇନି। ମୁଁ ଏବେ ଯାଉଛି ନଈ ବାଡ଼ିକି, ସେ ଯେଉଁ ଗଛ ଲଗେଇଥିଲି ଲେମ୍ବୁ ଗଛ, ସେଥିରେ ପାଣି ଦେଇଦେଇକି ପଳେଇ ଆସିବି। ଲଗେଇଲିଣି 3-4 ଦିନ ହେଇଗଲାଣି। ଯାଉଛି ଆଜି ପାଣି ଦେଇକି ପଳେଇ ଆସିବି।
Closer, I'm still
ତ ଏବେ ଆସି ନଈରେ ପହଞ୍ଚିଗଲି। ଏବେ ସିଧା ନଈ ପାର ହେବି, ତାପରେ ଯାଇ ସିଧା ବାଡ଼ିରେ।
From diving in the deep
ତ ଗାଇଜ, ଏବେ ଆସି ଆମ ବାଡ଼ିରେ ପହଞ୍ଚିଗଲି। ବାକି ଏଇ ଡ୍ରମ୍ଟାରେ ସେଦିନ ପାଣି ଦେଇଥିଲି, ଏଇଥିରେ ଡ୍ରମ୍ ପାଣି ଦେଇଦେମି, ହେଇଯିବ। ତ ପୁରା ଡ୍ରମ୍ଟା ପାଣି ଦେଇଦେଲି, ଛୋଟିଆ ଡ୍ରମ୍ଟେ। ଏଇଥିରେ ପାଣି ପୁରା ସାଙ୍ଗେ ସାଙ୍ଗେ ପିଇ ଯାଉଛି ନା। ଗାଇଜ ନା, ସାଙ୍ଗେ ସାଙ୍ଗେ ପାଣି କେତେ ଥିଲା ପୁରା ସାଙ୍ଗେ ସାଙ୍ଗେ ଶୁଖିଗଲା। ପୁରା ମାଟି ଶୁଖିଲା ଅଛି ନା, ପୁରା ପିଇ ଯାଉଛି ପାଣି ଗୁଡ଼ାକ। ଆଉ ଗୋଟେ ଡ୍ରମ୍ ନେଇ ଆସେ, ଆଉ ଗୋଟେ ଡ୍ରମ୍ ପାଣି ଦେଇଦେଲେ ହେଇଯିବ। ତ ଟୋଟାଲ୍ 2 ଡ୍ରମ୍ ପାଣି ଦେଇଦେଲି, ଆଉ ପାଣି ଶୁଖିବନି ଏତେ। ଫାଷ୍ଟ ଥର ଯେଉଁ ପାଣି ଦେଇଥିଲି ପୁରା ସାଙ୍ଗେ ସାଙ୍ଗେ ଶୁଖିଗଲା। ତ ଗାଇଜ, ଏବେ ଗଛରେ ପାଣି ଦେଇଦେଲି, ଯେଉଁ ଲେମ୍ବୁ ଗଛରେ ପାଣି ଦେବା କଥା ଦେଇଦେଲି। ମୁଁ ଯାଇ ଟିକେ ବନ୍ଧ ଆଡ଼େ ବୁଲି ଆସେ, ବୁଲିବାଲି ଘରକୁ ପଳେଇବି। ଗାଇଜ, ଏ ଖରାରେ ଆସିବାକୁ ଇଚ୍ଛା ହେଉନି ବନ୍ଧକୁ, ପ୍ରବଳ ଜୋରେ ଖରା ହେଉଛି। ଖରା ଏତେ ନାହିଁ, ଗୁଳୁଗୁଳିଟା ହେଉଛି ଜୋରେ। ବାକି ଏପଟେ କାମ ହେଉଛି ଦେଖୁଛ ନା, ଦିଆଲି କାମ। ଏଇ ଯେଉଁ ସାଇଡ଼ଟା ପୁରା ଦିଆଲି ହେବ। ଏଠି ସବୁ କାମ ଚାଲିଛି। ରଡ଼ ସେଠି ମେଞ୍ଚେ ଥୁଆ ହେଇଛି, ଚିପ୍ସ ଦେଖୁଛ ନା ପୁରା କାଣ୍ଡି ହେଇଛି, ଛୋଟ ଛୋଟ ପାହାଡ଼ ଭଳିଆ କାଣ୍ଡି କରିଦେଇଛନ୍ତି ପୁରା, ଖାଲି ଚିପ୍ସ, ଏଠି ବାଲି। ବନ୍ଧ ଆଡ଼େ ଆସିବ ମାନେ ଖାଲି ମଦ ବୋତଲ ଭରପୁର, ନ ଖାଲି ମଦ ବୋତଲ ପଡ଼ିଥିବ ଚାରିଆଡ଼େ। ଏଇ ଯେଉଁ ଏରିଆ ଗୁଡ଼ା ଚାରିଆଡ଼େ। ଏଇଠି ଆସିକି ରାତିରେ ପୁରା ଡେଲି ଆସି ମଦ ପିଉଛନ୍ତି। ବାକି ମୁଁ ଏଖୁଣା ଯାଉଛି ଦେଖିବି ସେ ଯେଉଁ ଗାଈଟା ପଡ଼ିଥିଲା ସେଇଟା କୁଆଡ଼େ ଗଲା। ମାନେ ତାକୁ ପୋତି ଦେଇଛନ୍ତି। ମୋତେ ଜଣେ ବୁଝିଥିଲି, ସେ କହିଲେ ପୋତି ଦେଇଛନ୍ତି। ସେ ଯେଉଁ ଜେସିବି ବାଲା ଥିଲା ତାକୁ ପୁରା ମାଟି ପକେଇ ପୋତି ଦେଇଛି। ଯାଇ ଦେଖେ ସେଇଟା କେଉଁଠି କ'ଣ କେମିତି ପୋତିଛନ୍ତି। ସେ ଏମିତି ପକେଇ ଦେଇଥିଲେ ସେ ପୁରା ପଚି ଯାଇଥାନ୍ତା, ଯଦି ନ ମାଟି ନ ପକେଇଥାନ୍ତେ ପଚିକି ପୁରା ଗନ୍ଧେଇଥାନ୍ତା। ଏଇ ଜାଗାରେ ସେ ଗାଈଟା ପଡ଼ିଥିଲା, ଯାହା ହଉ ସେ ଜେସିବି ବାଲା ଭଲ କରିଛି, ପୋତି ଦେଇଛି ପୁରା। ଦେଖୁନ, ଗୋଟେ ମାଟି ବଡ଼ ଢେଉ ଭଳିଆ କରିକି ତାକୁ ପୋତି ଦେଇଛି। ଏଇଠୁ ମାଟି ନେଇକି ତାପରେ ପୁରା ପକେଇ ଦେଇଛି, ଯାହା ଭଲ ହେଲା ବି, ସୁବିଧା ହେଲା। ନହେଲେ ସେମିତି ଫାଙ୍କାରେ ପଡ଼ିଥାନ୍ତା। କେତେ ଦିନ ହେଇଗଲାଣି ମୁଁ ଆସିଥିଲି। ତାକୁ ଯାହା ଭଲ କରିଛି, ମାଟିରେ ପୁରା ପୋତି ଦେଇଛି। ଏଇ ଲାଇନଟାରେ ପୁରା ଗୋଟେ ଦିଆଲି ଯିବ, ତାପରେ ରୋଡ଼ଟା ପୁରା ଚଉଡ଼ା ହେବ ପୁରା। ଏଇ ସିଧାରେ କାମ ହେଉଛି, ଆଗରେ ଜେସିବି କାମ କରୁଛି ବୋଧେ। ଓ ଏଇଠି ଲୋକ ବି ଅଛନ୍ତି। ଜେସିବିଟା ଦେଖାଉନି, ଥିଲା ଆଉ ଦେଖାଉନି। ଏଇ ଜାଗା ଗୁଡ଼ା କୋଳା ହେଇଛି ଦେଖ, ମାନେ ମେଘ ହେଇଛି, ଏତେ ଜୋରେ ବର୍ଷା ହେଇଛି। ଏଇଟା ଆର ବର୍ଷ ଠାରୁ ହେଲାଣି।
ପୁରା ଗୋଟେ ବଡ଼ ବଡ଼ ନାଳ କରିଦେଇଛି, ପୁରା ପାଣି ଏଇପଟେ ଯାଇକି ବଡ଼ ନାଳ କରିଦେଇଛି। ଆଗରେ ଗୋଟେ କୋଳି ଗଛ ଥିଲା, ମୁଁ ଯାଇ ଦେଖି କୋଳି ଅଛି ନା ନାହିଁ, ଖାଇ ଦେଇଥିବି। ଏପଟେ ରୋଡ଼ ସାଇଡ଼ରେ ହେଇଛି ନା, ଲୋକ ଯିଏ ଦେଖୁଛନ୍ତି ଖାଇ ଦେଇକି ପଳଉଛନ୍ତି। ବଢ଼ିଆ ମିଠା ଲାଗୁଥିଲା। ମୁଁ ଯେଉଁ ଆସିଥିଲି କେତେ ଦିନ ହେଇଗଲାଣି, ଖାଇଥିଲି ଗୋଟେ କୋଳି ପାଇଥିଲି, ବଢ଼ିଆ ମିଠା ଲାଗିଲା। କାହିଁକି ଗଛରେ ଗୋଟେ କୋଳି ନାହିଁ, ପୁରା ସବୁ ଖାଇ ଦେଇଛନ୍ତି। ଗଛରେ ଗୋଟେ ବି ମିଳିବନି, ସବୁ ସଫା କରିଦେଇଛନ୍ତି, କଷିଟେ ବି ନାହିଁ। ମାନେ ରୋଡ଼ ସାଇଡ଼ରେ ଅଛି ନା, ଯିଏ ପାଇଲେ ଖାଇଦେଲେ। କେନାଲ ସେପଟେ ଗୋଟେ ଗଛ ଅଛି, ସେଇଟା କି ଗଛ ମୋର ଶିମିଳି ଗଛ ନା କ'ଣ କୁହନ୍ତି। ଗାଇସ୍, ତା ଦେହରେ ଦେଖ ବଢ଼ିଆ ଫୁଲ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି ଦେଖୁଛ ନା। ଟୋଟାଲି ପତର ନାହିଁ, ଖାଲି ଫୁଲ, ପୁରା ପିଙ୍କ ପିଙ୍କ ଦେଖାଯାଉଛି। ମେଚେ ଫୁଲ ହେଇଛି, ପୁରା ଗଛଟା ସାରା ଫୁଲ, ବଡ଼ ଗଛଟେ। ମୁଁ ଏଇଖିଣା ଗୋଟେ ଜାଗାରେ ଛିଡ଼ା ହେଇଛି, ବଢ଼ିଆ ପୁରା ଛାଇକି ଛାଇ, ପୁରା ଥଣ୍ଡା ପବନ ଦେଉଛି। କାହିଁକି ନା ଗଛଟା କୋଳା ହେଇଛି ଦେଖ, ପୁରା ମାନେ ତଳ ପର୍ଯ୍ୟନ୍ତ ଲାଗିଛି, ପୁରା ରୋଡ଼ ପର୍ଯ୍ୟନ୍ତ ଲାଗିଛି। ଆଉ ଟିକେ 5 ଫୁଟ କି 3-4 ଫୁଟ ରହିଛି ଡିଷ୍ଟାନ୍ସ ତଳକୁ ଲାଗିବା ପାଇଁ। ଗଛଟା ପୁରା ଛତା ଭଳିଆ ହେଇଛି, ବଢ଼ିଆ ଗଛଟା ଦେଖ, ତା ଦେହରେ ପୁରା ଛାଇ, ଥଣ୍ଡା ପବନ ବି ଦେଉଛି, ବଢ଼ିଆ ଲାଗୁଛି ଏଇ ଜାଗାଟାରେ। କିଛି ସମୟ ମୁଁ ଆସି 10 ମିନିଟ୍ ଖଣ୍ଡେ ହେଲା ଛିଡ଼ା ହେଲିଣି, ଥଣ୍ଡା ଥଣ୍ଡା ପବନ ଦେଉଛି ପୁରା। ମାନେ ଗଛଟା ଏଇଟା କି ଗଛ ମୁଁ ବି ଜାଣିନି। ଆ ଦେହରେ ଖାଲି ପତର ହେଇଛି, ଫୁଲ ଫୁଲ ବି କିଛି ହେଇନି। ଏଇଟା ହେଉଛି ତା ପତର। ଏଇଟାକୁ ଇଆଡ଼ୁ ବୁଲେଇଲେ ପାଣି ବାହାରିବ ବୋଧେ। ଏ ଗାଇସ୍, ପାଣି ବାହାରିଲା ବାପରେ। ଏ ଥରେ ଅନ୍ କରିଦେଲେ ମେଚେ ପାଣି ବାହାରିବ ଲାଗିଛି। ତ ଏବେ ବୁଲିବାଲି ପଳେଇ ଆସିଲି, ଗଛରେ ପାଣି ଦେଇଦେଲି। ଏବେ ଘରକୁ ଯିବା। 12ଟା ବାଜିଲାଣି, ମୁଁ ଆସିଲି 11ଟାରେ, ଘଣ୍ଟେ ହେଲା ଆସି ବୁଲୁଛି। ତ ଏବେ ସିଧା ଘରକୁ ଚାଲ ଯିବା, ଘରେ ଯାଇ ଗାଧେଇ ପଡ଼ିବି, ଗରମ ଜୋରେ ହେଲାଣି। ଏଇ ଦେଖାଯାଉଛି, ସବୁ ଦେଖାଯାଉଛି, ସବୁ ଦେଖାଯାଉଛି। ତୁ ଯାଇଥିଲୁ କୁଆଡ଼େ ଭାଇ ସକାଳୁ? ହଁ, ତ ଦେଖାଯାଉଛି ତ, ନଙ୍ଗଳା ହେଇକି ଲାଟ୍ରିନ୍ରେ ଯାଇଥିଲି, ସବୁ ଦେଖାଯାଉଛି। ସକାଳୁ ଯାଇଛି ତାର ମେଲଣ ବୁଲିକି ଆଇଛି। ଏଇଖୁଣା ଆଇଲା, ଏଇଖୁଣା ଆସି ଟାଇମ୍ 2ଟା ବାଜିଲାଣି। ଯାଇ ଗାଧେଇ ପଡ଼ିବି, ଗରମ ଜୋରେ ହେଲାଣି। କ'ଣ ଦେଖିଲୁ? କ'ଣ କ'ଣ? ହଁ ବା, ହଁ, ତୁ ଯାଇକି ତାଙ୍କ ଡିଜେ ପୋଛୁଥିଲୁ ହେଲା। ଯାଇ ଏବେ ଖାଇଦିଏ। ଗାଇ, ଆମ ଗାଁକୁ ଗୋଟେ ଭସାଣି ଆସୁଛି, ଭସାଣି ନା ପ୍ରସେସନ ଆସୁଛି ବାହାଘର। ଆଗେ ଖାଇଦିଏ, ତାପରେ ପ୍ରସେସନ ଦେଖିବ।
ମୋରି ତୁ କହିଲୁ ତାରିଖ ଲେଖାଇନି, ସେ କୋଉ ତାରିଖ ଲେଖାଇଛି?
ପାଟିରେ ପଶିଗଲା ଭସାଣି।
କିଏ ପାଠ ପଢିଛି ଆ ଭିତରେ?
କିଏ ଜାଣି, ସେ ତାର କୋଉ ଲେଖିଥିବ ସେ ଜାଣିଥିବ, ମୁଁ ତ କିଛି ପାଇଲିନି ତାର। ଦେ ତୁ ଭାତ ବାଢ଼େ। ସିଏ ତାର ଲେଖିଛି, ସେ ହିଁ ବୁଝିପାରିବ, ଆଉ କେହି ବୁଝିପାରିବେନି। ଆଜି ଖାଇବାରେ ଭାତ, ବାଇଗଣ ଆଳୁ ତରକାରୀ, ଛୁଇଁ ଆଳୁ ଭଜା। ତ ଏବେ ଖାଇକି ପଳେଇ ଆସିଲି। ବୋଉ ଏଖୁଣା ବସି ଏଠି ଦେଖିବ, ବର ଆସିନି ଦେଖିବ। ବର ପାଖାପାଖି ହେଇଗଲାଣି, ଜୋରେ ଶୁଭୁଛି ବି ସାଉଣ୍ଡ। ଖରା ବେଳଟାରେ ବର ଆସି ଏଖୁଣା ଯୋଉ ଗରମ ହଉଛି ସେଇଥିରେ ନାଚୁଛନ୍ତି ଲୋକ। ଗାଇଜ, ଏବେ ବର ପଳେଇଲା, ଚୁଇଁ ତାର ଯାଇକି ଛାତ ଉପରେ ଛିଡ଼ା ହେଇଥିଲା, ପଳେଇଥିଲା ସେ ଛାତ ଉପରେ ଛିଡ଼ା ହେଇକି ଭିଡ଼ିଓ କରୁଥିଲା। ତୁ ଏଠି ଆସି କାହିଁକି ଲୁଚିଛୁ? ତୁ ଏତେ ସିଆଣିଆ ନା? କ'ଣ କ'ଣ କଣ କହୁଛୁ, କଣ କହୁଛୁ? ଗାଇଜ, ନା ପାଠ ପଢିବନି ବୋଲି କି ରୋଲ ଆସି ଏଠି ଲୁଚିଛି ମୋ କତିରେ ଆସି, ପୁରା ମାନେ କଣ ଗେଞ୍ଜି ହେଇକି ଯାଇଛି ଏଠି। ଆଉ ରହ, ତୁ ପାଠ ପଢିବୁ ଯାଉନୁ, ଟ୍ୟୁସନ ଆସିବୁ ଅଳ୍ପ ସମୟ ପଢିକି। କି ରୋଲ ଏବେ ତୋର? ପାଠ ପଢିବାକୁ ଭାରି କଷ୍ଟ ତାକୁ। ପାଠ ପଢିବାକୁ ହେଲା ଟ୍ୟୁସନ ଯିବ, ଏଗୁଡ଼ା ଖେଳୁଥିଲା, ଡିଜେ ଦେଖିଲା, ଡିଜେ ଦେଖି ତାକୁ ହେଲା ପାଠ ପଢିବାକୁ ଯା, ଟୋଟାଲ ଯାଉନି। କି ରୋଲ ତୋର?
କଣ ପାଇଁ ଏଠି ନାଇଁ, କୋଉ ବଣରେ?
ଗାଇଜାନା କି ରୋଲ ଦେଖୁଛି ନା, ପାଠ ପଢିବନି ବୋଲି ଏଖୁଣା ରୋଲଟା ବାହାରୁଛି। ଏଟା କଣ ଗପୁଛି? ହଁ, ମାର ମାର।
କିଏ କହିଲା ତତେ ସେ କଥା?
ବେଶୀ ବଗା ଭଳିଆ ଗପୁଛି।
କହୁଛି ମୁଁ ଚାକିରି କରିବିନି, ମୁଁ ମରିବି।
ତ ପକାନି ତା ମୁହଁ।
କଥା କହିବା ଛାଡ଼ି।
କୋଉଠି ସବୁ ଶିଖି ଯାଇଛି ଗୋଟେ ସବୁ ଅଜବ ପ୍ରକାର କଥା।
ଏଇଟା ନା।
ଯା ଧର ବହି ଆଣିବୁ, ଯା ଅଳ୍ପ ସମୟ ପଢିବା, ତାପରେ ବୁଲିବା ଯା।
କହିଲା ମୁଁ ବଣକୁ ପଳେଇବି।
ଯା ବହି ନେଇକି ଆସିବୁ। କହିଲା ମୁଁ ଗାଁରେ ରହିବିନି, ବଣକୁ ପଳେଇବି, ଚାକିରି କରିବିନି। କଣ ତାର ସବୁ ଯାହା ମନକୁ ଆଉଛି ଗପି ଚାଲିଛି। କାହିଁ ଏଗୁଣା ହେଭି ହିସାବରେ ମେଘ ଉଠିକି ଆସିଲାଣି, ବର୍ଷା ବି ଟିକେ ଟିକେ ପକଉଥିଲା, ଏଇଖୁଣା ହବ ଯାହା ଲାଗିଲାଣି ବର୍ଷା। ବାଦଲଟା ଦେଖୁଛୁ ନା କୋଉଭଳିଆ ଦେଖାଯାଉଛି। ସରିଲା ନା ତୋର? ସେତିକି ଦେଖିତା I ଅଧଘଣ୍ଟା ଘଣ୍ଟା ପଢ଼ିଦେ, ତାପରେ ଯାଇକି ଫିଲ୍ମ ଦେଖିବୁ ତୋର। ଚୁଇଁକି ଏଖୁଣା ପାଠ ପଢ଼େଇବି, ଟୋଟାଲି ପଢ଼ୁନି। ଆଜି 4ଟା ବେଳେ ବହୁତ ରୋଲ୍ କଲା, ଏଇଖୁଣା ପଢ଼େଇଦେବି ତା ଘଣ୍ଟେ, ତାପରେ ସେ ତାର ଯୁଆଡ଼େ ଯାଉଛି ଯାଉ। ପୁଣି ମନ ଟାଇମ୍ ଦୁଃଖ କାହିଁ, ଯେମିତି ପୁରା ଖେଳିଲା ବେଳେ ଯୋଉ ଭଳିଆ ଜୋସ୍ଟା ଅଛି ସେଇ ହିସାବରେ ଜୋସ୍ରେ ପାଠ ପଢ଼ିବ ହେଲା। ବହୁତ ଦିନ ହେଲା ମୋ କତିକି ଆସୁନଥିଲା ପଢ଼ିବାକୁ ଟୋଟାଲି, ମାନେ ଦିନେ ଆସିବ ତାପରେ ଆଉ ଆସିବନି। କାଲି ଆସିବ କି ନାହିଁ ତାର ଗ୍ୟାରେଣ୍ଟି ନାହିଁ। ଆଜି ପଳେଇ ଆସିଛି କେମିତି କଣ, ଟୋଟାଲି ଦିନରେ ଆଜି ଶୁଣିଲାନି, ସେଇଥିପାଇଁ ଆସିଛି ସନ୍ଧ୍ୟାବେଳକୁ।
ପାଠ। ତାପରେ ସା ପାଠ ସା। ଲ ପାଠ ପାଠଶାଲ।
ଲର କ'ଣ ଦିଆହେଇଛି ଦେଖିକି ପଢ।
ଲା ପାଠଶାଲା।
ପାଠଶାଳା।
ପାଠଶାଳା।
ହୁଁ, ତୁ ଏନେ ସେଠି ବେଶୀ ମାମଲ କାନା, ପାଠ ପଢୁ ପଢୁ ସାଙ୍ଗେ ସାଙ୍ଗେ ପାଣି ପିଆ ରୋଲ ଯେତିକି ତୋରି ପାଖରେ। ଗାଇଜ, ଏବେ ଚୁଇଁର ପାଠ ପଢା ସରିଗଲା, ଟୋଟାଲି ଘଣ୍ଟେ ପଢିଲା। ଫାଷ୍ଟ ତାକୁ ଓଡ଼ିଆ ପାଠ ପଢେଇଲି, ସବୁ ବୁଲି ଖାଇଯାଇଛି। ତାପରେ ଜାନୁଆରୀ ଫେବୃଆରୀ ଟିକେ ପଢେଇଲି, ତାପରେ ବଡି ପାର୍ଟ ପଚାରିଲି, ତାପରେ ପଣିକିଆ ଡାକିଲା, 2 କେ 3 କେ ଡାକୁଛି, ଆଉ ତାର ମନେ ନାହିଁ, ସବୁ ବୁଲି ଖାଇ ଦେଇଛି। ଡେଲି ଆସିବୁ, ଶୁଭିଲା?
ତ ଡେଲି ଆସନ୍ତା, ଠିକ୍ ପାଠଟା ରେଗୁଲାର ପଢ଼ନ୍ତା। ଆଜି ଆସିବ ଆଉ ତାପରେ ଆସିବନି। ତ ଗାଇଜ, ଦେଖୁନା ରାତିର ଖାଇବା ଆଜି ବଢ଼ିଆ ଜିନିଷ ହେଇଛି ଗୋଟେ। ରୋଗା ବନେଇଛି ଆଜି ଚାଉମିନ ଫାଷ୍ଟ ଥର। ତ ଏଇଟା ହେଉଛି ଚାଉମିନ ରୋଗା ବନେଇଛି, ତା ଦେହରେ ମେଞ୍ଚେ ସସ୍ ପକେଇ ସାରିଲାଣି। ତ ଏବେ ଟାଇମ୍ ହେଇଛି 12:30। ଏଇଖିଣା ଏଡ଼ିଟିଂ ସରିଲା, ମାନେ ଖାଇ ପିଇକି ଆସି ଏଡ଼ିଟିଂ କରୁଥିଲି। ତ ମୁଁ ଯାଇ ଶୋଇପଡ଼େ, ନିଦ ଜୋର ଲାଗିଲାଣି। ତ I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching. ଏ ଗଲା ହର୍ନଟେ ମାରି ମାରି ଚାଲିଛି ପୁରା ଗାଇଜ। ସେ ମୁଣ୍ଡରୁ ଆଇଲାଣି ହର୍ନ ମାରି ମାରି। ମୁଁ ଟିକେ ଭିଡ଼ିଓ କରୁଛି, କରେଇ ଦେଉନି। ଲମ୍ବା ହର୍ନ ମାରି ମାରିଆ ଚାଲିଛି।